ଆମର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ପୁରୀକୁ ନେଇ ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇଯାଇଛି। ଖାସ କରି ପୁରୀର ନାଁ ପରିବର୍ତ୍ତନକୁ ନେଇ ରାଜନୀତି କରାଯାଉଛି। ଏଥିରେ କିଛି ନେତା ମଧ୍ୟ ଘିଅ ଢାଳୁଛନ୍ତି। କାରଣ ଆପଣ ଜାଣିଥିବେ କି ବିଶ୍ୱର ଯଦି ଐତିହ୍ୟ କରିଡର କଥା ଆମେ ଆଲୋଚନା କରିବା ବା ମାନଚିତ୍ର କଥା ଆଲୋଚନା କରିବା, ପୁରୀର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ଚାରିଧାମ ଭିତରୁ ଗୋଟେ ଧାମ ହେଉଛି ପୁରୀ। ତା ଛଡ଼ା ବେଳାଭୂମି କଥା ମଧ୍ୟ ଉଠେ, ପିପିଲିର ଚାନ୍ଦୁଆ କଥା ମଧ୍ୟ ଉଠେ, ପର୍ଯ୍ୟଟକକୁ ଅନେକ ସମୟରେ ଆକୃଷ୍ଟ କରିଥାଏ। ଆଉ ପୁରୀର ପରିଚୟ ଦେବାକୁ ପଡ଼ିବ ନାହିଁ, କିନ୍ତୁ ଏବେ ପୁରୀର ନାଁ ପରିବର୍ତ୍ତନ କରାଯାଉ, ଆକୁ ନେଇ ଜୋର ଧରିଛି ଦାବି। ଯଦିଓ ଆ ବିରୋଧରେ ସମସ୍ତେ ବାହାରିଛନ୍ତି, ଖାସ କରି ବିଜେଡ଼ି ତରଫରୁ ୟାକୁ ବିରୋଧ କରାଯାଉଛି। ଆଉ ତା ଛଡ଼ା ପୁରୀର ନାଁ ପରିବର୍ତ୍ତନକୁ ନେଇ ଅସୁବିଧା ନାହିଁ, ମାନେ ନ କରାଯାଉ, କେବଳ ପୁରୀ ରହିଲେ କୌଣସି ଅସୁବିଧା ନାହିଁ, ଏକଥା ମଧ୍ୟ କହୁଛନ୍ତି ବିଶେଷଜ୍ଞମାନେ କହୁଛନ୍ତି। ଆଉ ଯଦି ଆମେ ଦେଖିବା ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାଙ୍କ କଥା, ସେ ମଧ୍ୟ ଏଇ ରିଆକ୍ସନ୍ ଦେଇଛନ୍ତି ବା ପ୍ରତିକ୍ରିୟା ଦେଇଛନ୍ତି କି ପୁରୀ ରହିଲେ କ'ଣ ଅସୁବିଧା ରହୁଛି, କାରଣ ପୁରୀକୁ ତ ସମସ୍ତେ ଜାଣିଛନ୍ତି। ପୁରା ଏ କ୍ରମରେ ସମସ୍ତଙ୍କ ମତାମତ ନିଆଯାଉଛି, ଯଦିଓ ଆକୁ ଅନେକ ବିରୋଧ କରୁଛନ୍ତି, କାରଣ ବର୍ତ୍ତମାନ ସମୟରେ ପୁରୀକୁ ସମସ୍ତେ ଜାଣିଛନ୍ତି। ଆପଣ ଦେଖିବେ କି କିଭଳି ଭାବେ ପୁରୀ ମନ୍ଦିର କଥା ଯଦି ଦେଖିବା, ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହୋଇଛି, ଯାହାକୁ ନେଇ ଆକୃଷ୍ଟ ହେଉଛନ୍ତି ପରିବେଶବିତମାନେ। ତା ଛଡ଼ା ଆପଣ ଦେଖିବେ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ତାଙ୍କ ସୁଅ ଛୁଟୁଛି, କାରଣ ଯେଉଁଭଳି ଭାବେ ସୁନ୍ଦର ପରିବେଶ ରହିଛି ତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଏମିତିକି ବିରୋଧୀ ଦଳ ମଧ୍ୟ ପ୍ରଶଂସା କରିଛନ୍ତି। ଆଉ ବେଳାଭୂମି କଥା ଯଦି ଆଲୋଚନା କରିବା, ତାକୁ ସଫା ସୁତୁରା ରଖିବା, ସ୍ୱଚ୍ଛ ରଖିବା, ତାକୁ ନେଇ ମଧ୍ୟ ସରକାରଙ୍କ କାର୍ଯ୍ୟ ଚାଲିଛି। ଏ ବେଳାଭୂମିକୁ ନେଇ ମଧ୍ୟ ପର୍ଯ୍ୟଟକମାନେ ଅନେକ ସମୟରେ ଆସିଥାନ୍ତି ପୁରୀକୁ। ତେଣୁ ପୁରୀକୁ ନାଁ ପରିବର୍ତ୍ତନ ବା ପୁରୀର ନାଁ ପରିବର୍ତ୍ତନକୁ ନେଇ ଏ ଦାବି ଯେତେବେଳେ ତେଜିବାରେ ଲାଗିଛି, ୟାକୁ ରାଜନୀତି ବୋଲି କୁହାଯାଉଛି, କାରଣ ଶୁଦ୍ଧ ରାଜନୀତି ସମସ୍ତେ କହୁଛନ୍ତି, ସିଧାସଳଖ ରାଜନୀତିର ନାଁ ଦିଆଯାଉଛି। ଆଉ ଅଯଥା ଦାବିକୁ ବିଜେଡ଼ି ଯୁବ ଜନତା ଦଳ ମଧ୍ୟ ବିରୋଧ କରିଛି। ତେବେ ୟାକୁ ନେଇ ଅନେକ ରିଆକ୍ସନ୍ ମଧ୍ୟ ମିଳୁଛି। କ'ଣ କହୁଛନ୍ତି ଅନେକ ବ୍ୟକ୍ତି ଯେଉଁମାନେ ଅଛନ୍ତି, ପୁରୀକୁ ଜାଣିଛନ୍ତି, ଯେଉଁମାନେ ପୁରୀ ବାସିନ୍ଦା, ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ଯେଉଁମାନେ ଅଛନ୍ତି ବିଜେଡ଼ିର ନେତାମାନେ? ଏମିତିକି ଆପଣ ଜାଣିଥିବେ କାଲି ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କ ମତାମତ ରଖିଥିଲେ। ଯେତେବେଳେ ସମସ୍ତେ ତାଙ୍କ ପାଖରେ ପହଞ୍ଚିଥିଲେ, ସେହି ସମୟରେ ସେ କହିଥିଲେ କି କିଛି ଅସୁବିଧା ନାହିଁ ଯଦି ପୁରୀ ରହିଲା, କାରଣ ପୁରୀର ନାଁ ପରିବର୍ତ୍ତନର ଆବଶ୍ୟକତା ବର୍ତ୍ତମାନ ସମୟରେ ନାହିଁ। ବହୁତ ଆଗରୁ ପୁରୀକୁ ନେଇ ଚର୍ଚ୍ଚା ହେଇଛି। ଆମେ ଯେମିତି କହୁଥିଲୁ କି ଜଗନ୍ନାଥ ଧାମ ପୁରୀ ବିଶ୍ୱରେ ମଧ୍ୟ ପ୍ରସିଦ୍ଧି ହାସଲ କରିଛି। ଆସନ୍ତୁ କିଛି ରିଆକ୍ସନ୍ ଉପରେ ନଜର ପକାଇବା, ତାପରେ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା।
केवल पुरी कहने पर जगन्नाथपुरी का ही ज्ञान होता है या नहीं? पुरी की यह प्रसिद्धि है, पुरी कहने पर केवल जगन्नाथपुरी का ज्ञान होता है, अयोध्या आदि का नहीं। उनका नाम लेने पर ज्ञान होता है। जगन्नाथ लगा देने से अपकर्ष होगा या उत्कर्ष? ध्यान गया? पुरी अपने आप में पर्याप्त है। ध्यान गया या नहीं? क्या?
ଶ୍ରୀ ଜଗନ୍ନାଥ ହେଲେ ଆମର ପ୍ରାଣକେନ୍ଦ୍ର। ପର୍ଯ୍ୟଟକ ଭଳିଆ ଆସୁଛନ୍ତି ଏଠି ହୀନ ରାଜନୈତିକ ଉଦ୍ଦେଶ୍ୟ ରଖି। ସିଏ କୋଉଠି ଥିଲେ? ଶ୍ରୀକ୍ଷେତ୍ର ପୁରୀ ପାଇଁ କରିଛନ୍ତି କ'ଣ? ଯେତେବେଳେ ଆସୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନିତ କରି ଚଳୁ ଯାଉଛନ୍ତି। ଆମେ ଆକୁ ଦୃଢ଼ ବିରୋଧ କରୁଛୁ। ଆଗାମୀ ଦିନରେ ଆମେ କହିଦେଉଛୁ, ମହାପ୍ରଭୁଙ୍କ ପାଖରେ ଆସି କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ ଆଗାମୀ ଦିନରେ ସମ୍ବିତ ପାତ୍ର ତୁମକୁ ପୁରୀକି ବାରଣ କରିବୁ ଆମେ।
ଆଜିକାଲି ସଭ୍ୟତା ବଢ଼ିଲାଣି, ଲୋକମାନଙ୍କ ଭିତରେ ଆଗ୍ରହ ଜଗନ୍ନାଥଙ୍କ ପ୍ରତି ବଢ଼ିଲାଣି, ଲୋକମାନେ ଜଗନ୍ନାଥଙ୍କ ପ୍ରତି ରାଜ୍ୟ ସରକାରଙ୍କ ମଧ୍ୟ ସ୍ନେହ ମମତା ମଧ୍ୟ ବଢ଼ିଲାଣି। ତେଣୁ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ଗଜପତି ମହାରାଜ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ସମସ୍ତ ଲୋକ ସମାଜ ଯଦି ଏହାକୁ ଗ୍ରହଣ କଲା, ତେବେ ଏହାକୁ ସ୍ୱୀକାର କରିବାର କୌଣସି ଅସୁବିଧା ନାହିଁ। କିନ୍ତୁ ପ୍ରଥମ କଥା, ଏହା କୌଣସି ପରିବର୍ତ୍ତନ ହେଉନି, ଗୋଟେ ମିଳନାତ୍ମକ ଭାବ ଯେ ଜଗନ୍ନାଥଙ୍କ ସହିତ ପୁରୀ, ପୁରୀ ଜଗନ୍ନାଥ, ଏହା ସବୁବେଳେ ଗୋଟିଏ ଏକ ଅଟେ।
ଆପଣ ଶୁଣିଲେ କି ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ ଯିଏ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା କହିଛନ୍ତି ଆର କୌଣସି ଆବଶ୍ୟକତା ନାହିଁ। କେବଳ ସେ ନୁହନ୍ତି, ବୁଦ୍ଧିଜୀବୀ କଥା କୁହନ୍ତୁ, ମଠାଧୀଶ କଥା କୁହନ୍ତୁ, ଗଜପତି ମହାରାଜ, ଶ୍ରୀମନ୍ଦିର ପରିଚାଳନା କମିଟି, ସବୁ ବର୍ଗର ଲୋକଙ୍କ ମତାମତ ନିଆଯାଉ, ତାପରେ ନିଷ୍ପତ୍ତି ନିଆଯାଉ। ଏକଥା ମଧ୍ୟ ଉଠୁଛି ଏଥିପାଇଁ, କାରଣ ଯେଉଁ ଦାବି ଜୋର ଧରୁଛି ବର୍ତ୍ତମାନ ସମୟରେ, ବିରୋଧୀ ମାନେ ବିରୋଧ କରୁଛନ୍ତି ଯଦିଓ ଆକୁ କି ପୁରୀର ନାଁ ପରିବର୍ତ୍ତନ କରାଯାଉ ବୋଲି କୁହାଯାଉଛି, ଆଉ ସେମାନେ ଆକୁ ନେଇ ରାଜନୀତି ମଧ୍ୟ ଆରମ୍ଭ କରିଛନ୍ତି। ଆକୁ ନେଇ ସମସ୍ତେ ବିରୋଧ କରୁଛନ୍ତି, ଖାସ କରି ପୁରୀ ବାସିନ୍ଦା ଆ ବିରୋଧରେ ମତାମତ ରଖୁଛନ୍ତି। ପୁରା ପ୍ରସଙ୍ଗକୁ ନେଇ କିଭଳି ଭାବେ ରାଜନୀତି ହେଉଛି ତାକୁ ନେଇ ମଧ୍ୟ ଆଲୋଚନା ହେଉଛି, କାରଣ ପୁରୀ ତାର ନାଁ ପରିବର୍ତ୍ତନ ହେବା, ଆକୁ ନେଇ ରାଜନୀତି କରିବା, ଆକୁ କେହି ଗ୍ରହଣ କରିପାରୁନାହାନ୍ତି। ଆଉ ଖାସ କରି ଆପଣ ଦେଖିବେ କି ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ରିଆକ୍ସନ୍ କିଛି ସମୟ ପୂର୍ବରୁ ଶୁଣିଥିଲେ, କ'ଣ ଆବଶ୍ୟକତା ରହିଛି ଆ ପଛରେ, ଖାସ କରି ରାଜନୀତି କରା ନଯାଉ। ଯେଉଁଠି ଶ୍ରୀ ଜଗନ୍ନାଥଙ୍କ ଧାମ କଥା ଆମେ ଆଲୋଚନା କରୁଛୁ, ସେଠି ପୁରୀକୁ ସମସ୍ତେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ପୁରୀର ନାଁ ପରିବର୍ତ୍ତନ କାହିଁକି ଏ ପ୍ରସଙ୍ଗ ଉଠିଲା, ଏସବୁକୁ ନେଇ ଆଲୋଚନା କରିବା। ସୁନୀଲ ଅଛନ୍ତି ଆମ ରିପୋର୍ଟର, ପୁରୀ ରିପୋର୍ଟର, ତାଙ୍କ ସହିତ ଆମେ ଆଲୋଚନା କରିବା ପ୍ରସଙ୍ଗରେ। ସୁନୀଲ, ଏ ପ୍ରସଙ୍ଗ ଗୋଟେ ରାଜନୀତିକରଣ କରାଯାଉଛି। ଆଉ ଆପଣ ଦେଖିବେ କି ପୁରୀ ବାସିନ୍ଦା ଯେଉଁମାନେ ଅଛନ୍ତି ଆଉ ଶଙ୍କରାଚାର୍ଯ୍ୟଙ୍କ ଆମେ ରିଆକ୍ସନ୍ ଶୁଣୁଥିଲୁ, ତା ଛଡ଼ା ଆପଣ ଦେଖିବେ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ତାଙ୍କ ରିଆକ୍ସନ୍ ଯାହା ଆମେ ଶୁଣୁଥିଲୁ, ସେ କହୁଛନ୍ତି କୌଣସି ଆବଶ୍ୟକତା ନାହିଁ, ଆକୁ କାହିଁକି ରାଜନୀତି କରାଯାଉଛି? ଯଦି ଏ ପ୍ରସଙ୍ଗ ଉଠୁଛି ତାହେଲେ ସମସ୍ତଙ୍କ ମତାମତ କମ୍ ସେ କମ୍ ନିଆଯାଉ।
ନିଶ୍ଚିତ ଆମେ କହିପାରିବା ଗାୟତ୍ରୀ, କାରଣ ଏ ଯେଉଁ ପ୍ରସଙ୍ଗ ଆମେ କହିବା ନିକଟ ଅତୀତରେ କିଛି ଦିନ ହେବ ଏ ପ୍ରସଙ୍ଗ ଉଠିଛି। କାରଣ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏହାକୁ ଦାବି କରାଯାଉଛି, ଯେହେତୁ ବଦ୍ରିନାଥ ଧାମ, ଦ୍ୱାରିକାନାଥ ଧାମ ଯେଉଁ ସବୁ ରହିଛି, ଯେଉଁ ଚାରି ଧାମ ଭିତରେ ଯେଉଁ ଶ୍ରେଷ୍ଠ ଧାମ ରହୁଛି ପୁରୀ, ପୁରୀର ନାଁ ପୂର୍ବରୁ ମଧ୍ୟ ଶ୍ରୀ ଜଗନ୍ନାଥ ଧାମ ଲଗାଯାଉ ବୋଲି ଶ୍ରୀ ଜଗନ୍ନାଥ ସେନା ଏହା ଦାବି କରିଛି। ତେବେ ଏହାକୁ ନେଇ ଗତକାଲି ସେ ରେଳ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଚିଠି ଦେଇଥିଲା ବା ଦାବିପତ୍ର ଏକ ପ୍ରଦାନ କରିଥିଲା ଯେ ପୁରୀ ରେଳ ଷ୍ଟେସନକୁ ମଧ୍ୟ ଶ୍ରୀ ଜଗନ୍ନାଥ ଧାମ ପୁରୀ କରାଯାଉ। ଏଥିସହ ସମ୍ବିତ ପାତ୍ର କୁହନ୍ତୁ, ରାଷ୍ଟ୍ରୀୟ ମୁଖପାତ୍ର, ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ସେମାନଙ୍କ ସହ ମଧ୍ୟ ଶ୍ରୀ ଜଗନ୍ନାଥ ସେନା ଆଲୋଚନା କରିଥିଲା ଏହା କରିବା ପାଇଁ। କିନ୍ତୁ ଆମେ ଯଦି କହିବା, ଏହାକୁ ବିଜୁ ଯୁବ ଜନତା ଦଳ ପକ୍ଷରୁ ଏହାକୁ ବିରୋଧ କରାଯାଇଛି ଏବଂ ଅନ୍ୟାନ୍ୟ ଲୋକ ମଧ୍ୟ, କିଛି ଲୋକ ମଧ୍ୟ ଏହାକୁ ବିରୋଧ କରୁଥିବା ବେଳେ କିଛି ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। କିଛି ବୁଦ୍ଧିଜୀବୀ, ପୁରୀର ସଂଗଠକ ଯେଉଁମାନେ ରହିଛନ୍ତି, ପୁରୀର ଯେଉଁ ବୁଦ୍ଧିଜୀବୀମାନେ ରହିଛନ୍ତି, ଗବେଷକମାନେ କିଛି ରହିଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯଦି ପୁରୀ ପୂର୍ବରୁ ଜଗନ୍ନାଥ ଧାମ ଲାଗୁଛି ତାହେଲେ ତାକୁ ସ୍ୱାଗତ ମଧ୍ୟ କରୁଛନ୍ତି। କିଛି ମଧ୍ୟ ଏହାକୁ ବିରୋଧ କରୁଛନ୍ତି, କାରଣ ପୁରୀ କହିଲେ ପୁରୁଷୋତ୍ତମ କ୍ଷେତ୍ର, ଆଉ ପୁରୁଷୋତ୍ତମ କ୍ଷେତ୍ର ହେଲେ ପୁରୁଷମାନଙ୍କ ମଧ୍ୟରେ ଉତ୍ତମ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁକରି ଏ ନାଁକୁ, ଏଇ ଯେଉଁ ପୁରୀ ଏ ସ୍ଥାନ ରହିଛି ଏବଂ କାଳ କାଳ ଯୁଗ ଯୁଗରୁ ଏ ନାମ ରହିଆସିଛି, ତେଣୁକରି ଏହି ନାମର ପରିବର୍ତ୍ତନର କିଛି ଆବଶ୍ୟକ ନାହିଁ। ପୁରୀ କହିଦେଲା ମାନେ ସାରା ବିଶ୍ୱର ଲୋକ ସମସ୍ତେ ଜାଣନ୍ତି ଶ୍ରୀ ଜଗନ୍ନାଥ ଧାମ ପୁରୀକି ହିଁ ବୁଝାଏ। ତେଣୁକରି ୟା ପୂର୍ବରୁ ଶ୍ରୀ ଜଗନ୍ନାଥ ଧାମ ଲଗାଇବାର କୌଣସି ଆବଶ୍ୟକତା ନାହିଁ। କାରଣ ଆମେ ଯଦି କହିବା, ପୁରୀକୁ ଯେତେବେଳେ ଆମେ ପଶୁଛେ, ବିଭିନ୍ନ ପୁର ଦେଇ ଆମେ ପୁରୀକି ପଶୁଛେ, ବୀରଗୋବିନ୍ଦପୁର କଥା କୁହନ୍ତୁ, ବୀରହରେକୃଷ୍ଣପୁର କଥା କୁହନ୍ତୁ, କାଶୀହରିପୁର କଥା କୁହନ୍ତୁ, ପୁରୀ ପୁର ଦେଇକି ଆମେ ସବୁବେଳେ ପୁରୀକି ଆସିକି ପହଞ୍ଚେ। ତେଣୁକରି ଏହାର କୌଣସି ନାମ ପରିବର୍ତ୍ତନ ଆବଶ୍ୟକତା ନାହିଁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଯେଉଁଭଳି ଭାବରେ ଗତକାଲି ମତ ଦେଇଥିଲେ, ଆଜି ମଧ୍ୟ ସେଇ ମତରେ ତାଙ୍କର ସେ
କିନ୍ତୁ ସୁନୀଲ, ଆକୁ ନେଇ କାହିଁକି ରାଜନୀତି କରାଯାଉଛି? କାରଣ ଯେମିତି ଆପଣ ଶୁଣୁଥିଲେ, ପୁରୀ କହିଲେ ଶ୍ରୀଜଗନ୍ନାଥଙ୍କ ଧାମ ତ ବୁଝାଏ। ବିଶ୍ୱରୁ ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ବିଶ୍ୱ ଯଦି ପର୍ଯ୍ୟଟନ ମାନଚିତ୍ର କଥା କହିବା, ସେଠି ତ ପୁରୀ କହିଲେ ଲୋକମାନେ ଜଗନ୍ନାଥ ଧାମ ବୁଝନ୍ତି। କିନ୍ତୁ ତା ସହିତ ସ୍ୱର୍ଣ୍ଣିମ ବେଳାଭୂମି କଥା କୁହନ୍ତୁ ବା ଆମେ ସମୁଦ୍ର କଥା ଯଦି ଆଲୋଚନା କରିବା, ପିପିଲିର ଚାନ୍ଦୁଆ କଥା କହିବା, ଆପଣ ଯେମିତି କହୁଥିଲେ ଅନେକ ଇତିହାସ ଯୋଡ଼ି ହେଇଛି। ତା ଛଡ଼ା ମନ୍ଦିର ବାହାରର ସୌନ୍ଦର୍ଯ୍ୟକରଣ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଆ ବାଦ କାହିଁକି ନା ପରିବର୍ତ୍ତନ କଥା ଆସୁଛି?
ଦେଖନ୍ତୁ, ଯେହେତୁ ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ଯେଉଁଭଳି ଭାବେ ଚାରିଧାମରେ ଶ୍ରେଷ୍ଠ ହେଉଛି ପୁରୀ ଏବଂ ପୁରୀର ନାଁ ପୂର୍ବରୁ ଶ୍ରୀ ଜଗନ୍ନାଥ, ଯେହେତୁ ଜଗନ୍ନାଥଙ୍କର କ୍ଷେତ୍ର ହୁଏ, ତେଣୁକରି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏହାକୁ ଶ୍ରୀ ଜଗନ୍ନାଥ ଲଗାଇବା ପାଇଁ ଦାବି କରାଯାଉଛି। ଏହାକୁ ଗୋଟେ ରାଜନୈତିକରଣ କରାଯାଉଛି, ଯେହେତୁ କେତେବେଳେ କିଏ ଏହାକୁ ବିରୋଧ କରୁଛି ତ କେତେବେଳେ ଏହାକୁ ସପୋର୍ଟ କରୁଛନ୍ତି। ତେଣୁ ଏହାକୁ ଗୋଟେ ରାଜନୈତିକ ମତମନ୍ତବ୍ୟ ଭିତରକୁ ଇଏ ଛନ୍ଦି ହୋଇଯାଇଛି। ଯେହେତୁ ଜଗନ୍ନାଥ ସେନା ବିଭିନ୍ନ ରାଜନୈତିକ ଦଳଙ୍କୁ ଏଥିରେ ଯୋଡ଼ିଛି ଏବଂ ରାଜନୈତିକ ଦଳଙ୍କ ପାଖରେ ସେ ନିଜର ଦାବିପତ୍ର ରଖିଛି, ତେଣୁକରି ଏହା ଗୋଟେ ରାଜନୈତିକକରଣ ହୋଇସାରିଛି ଏବଂ କିଏ ଏହାକୁ ବିରୋଧ କରୁଛି ତ କିଏ ଏହାକୁ ସପୋର୍ଟ କରୁଛି। ଆଜି ମଧ୍ୟ ଆମେ ଯଦି କହିବା, 5ଟି ସଚିବ ପୁରୀ ଗସ୍ତରେ ଆସିଥିଲେ, ପୁରୀର ସମସ୍ତ ବିକାଶମୂଳକ କାର୍ଯ୍ୟ ମଧ୍ୟ ଦେଖିଥିଲେ, ପୁରୀରେ ସମସ୍ତଙ୍କ ସହ ଆଲୋଚନା କରିଥିଲେ। ଏ ଅବସରରେ ଶ୍ରୀ ଜଗନ୍ନାଥ ସେନାଙ୍କ ସହ ମଧ୍ୟ ସେ ଆଲୋଚନା କରିଥିଲେ। ଯେଉଁ ଆବାହକ ଯିଏ ରହିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ, ପ୍ରିୟଦର୍ଶନ ପଟ୍ଟନାୟକ ମଧ୍ୟ ତାଙ୍କୁ ଦାବିପତ୍ର ଦେଇଥିଲେ ଏବଂ ଏ ବିଷୟରେ ମଧ୍ୟ ଖୁବ୍ ଶୀଘ୍ର ଆଲୋଚନା କରାଯିବ। ଏବଂ ଆମେ ଯଦି କହିବା,
ସୁନୀଲ, ଆଲୋଚନା କଲା ପରେ ହିଁ ଜଣାପଡ଼ିବ ପ୍ରକୃତରେ କ'ଣ ନିର୍ଯାସ ବାହାରୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତ ଆଲୋଚନା ହେଉଛି କି ଆକୁ ବିରୋଧ ମଧ୍ୟ କରାଯାଉଛି, ଅନେକକୁ ବିରୋଧ କରୁଛନ୍ତି, କୌଣସି ଆବଶ୍ୟକତା ନାହିଁ ବୋଲି କହୁଛନ୍ତି, ନିଜେ ଜଗତଗୁରୁ ମଧ୍ୟ ଏକଥା କହିଛନ୍ତି। ବହୁତ ବହୁତ ଧନ୍ୟବାଦ। ସୁନୀଲ ଥିଲେ, ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ କିଭଳି ଭାବେ ଗୋଟେ ଆକୁ ନେଇ ଆଲୋଚନା ହେଉଛି, ଖାସ କରି ପୁରୀରେ ନାଁ ପରିବର୍ତ୍ତନକୁ ନେଇ ଯେତେବେଳେ ଜଗନ୍ନାଥ ସେନା ଅଡ଼ି ବସିଛି। ଆଉ ତାଙ୍କ ସହିତ ମଧ୍ୟ ଆପଣ ଶୁଣିଥିଲେ କି ସମ୍ବିତ ପାତ୍ରଙ୍କ କଥା ଉଠୁଛି, ଆଉ ଧର୍ମେନ୍ଦ୍ର ପ୍ରଧାନ ହଉ ବା ଯେଉଁମାନେ ଅଛନ୍ତି ବିରୋଧୀ ଅଛନ୍ତି, ସେମାନେ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ କୁହାଯାଉଛି ସମସ୍ତଙ୍କ ମତାମତ କମ୍ ସେ କମ୍ ନିଆଯାଉ, ଆବଶ୍ୟକତା ଅଛି ନା ନାହିଁ। ଆଉ ଯଦି ପୁରୀକୁ ଜାଣିବା କଥା ଉଠୁଛି, ଅନେକ ଏମିତି ରହିଛି ଜିନିଷ ଯାହା ପୁରୀର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି। ଆଉ ଜଗନ୍ନାଥ ଧାମ ନା ପରିବର୍ତ୍ତନ ହେବ କି ନାହିଁ, ତାପରେ ସମସ୍ତଙ୍କ ନଜର ଅଛି।